ଆତଙ୍କବାଦୀ ଆକ୍ରମଣ ଫଳରେ 2 ଦିନିଆ ସାଉଦି ଆରବ ଗସ୍ତ ଅଧାରୁ ଛାଡ଼ି ରାତିରେ ସ୍ବଦେଶ ଫେରିଲେ ପ୍ରଧାନମନ୍ତ୍ରୀ। ଜେଦ୍ଦାରେ ରାଜକୀୟ ନୈଶ ଭୋଜିରେ ହେଲେ ନାହିଁ ସାମିଲ। ସେପଟେ ଘଟଣାକୁ ନିନ୍ଦା କଲେ ଆମେରିକା, ରଷିଆ ସମେତ ବିଶ୍ୱର ବହୁ ଦେଶର ରାଷ୍ଟ୍ରମୁଖ୍ୟ। ଟ୍ରମ୍ପ କହିଲେ, ଆତଙ୍କବାଦ ବିରୋଧୀ ଯୁଦ୍ଧରେ ଭାରତ ସହିତ ଦୃଢ଼ ଭାବେ ଅଛି ଆମେରିକା। ଆତଙ୍କବାଦୀ ଆକ୍ରମଣ ପରେ ଆକ୍ସନ ମୋଡ୍ରେ ମୋଦି ସରକାର। ପ୍ରଧାନମନ୍ତ୍ରୀ ମୋଦିଙ୍କ ସହିତ କଥା ହେବା ପରେ ଶ୍ରୀନଗରରେ ପହଞ୍ଚିଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ରାଜଭବନରେ ଏଲଜି ମନୋଜ ସିହ୍ନା, ମୁଖ୍ୟମନ୍ତ୍ରୀ ଉମର ଅବଦୁଲ୍ଲା, ଆଇବି ସଚିବ, ଗୃହ ମନ୍ତ୍ରାଳୟର ବରିଷ୍ଠ ଅଧିକାରୀଙ୍କ ସହିତ କଲେ ସମୀକ୍ଷା। ଆକ୍ରମଣକାରୀ ଆତଙ୍କବାଦୀଙ୍କୁ ଧରିବାକୁ ପହଲଗାମରେ ସେନାର ବଡ଼ ଧରଣର ଅଭିଯାନ। ହେଲିକପ୍ଟର, ଡ୍ରୋନ୍ ସାହାଯ୍ୟରେ କରାଯାଉଛି ସର୍ଚ୍ଚ ଅପରେସନ। ଦିଲ୍ଲୀ ଓ ମୁମ୍ବାଇ ସମେତ ଦେଶ ବିଭିନ୍ନ ବଡ଼ ଧାର୍ମିକ ସ୍ଥଳରେ ହାଇ ଆଲର୍ଟ। ଖରା ପାଇଁ ଆଜିଠାରୁ ସ୍କୁଲ କଲେଜ ଛୁଟି। ରାଜ୍ୟରେ ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ଅଙ୍ଗନବାଡ଼ି, ଶିଶୁ ବାଟିକାଠାରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ବନ୍ଦ ରହିବ ସବୁ ସ୍କୁଲ। ପୂର୍ବରୁ ନିର୍ଦ୍ଧାରିତ ହୋଇଥିବା ପରୀକ୍ଷା ନିୟମିତ ଚାଲିବ। ଅଙ୍ଗନବାଡ଼ି ଶିଶୁଙ୍କୁ ଘରେ ଦିଆଯିବ ଶୁଖିଲା ଖାଦ୍ୟ। ଆଜି ପାଇଁ ୫ ଜିଲ୍ଲାକୁ ସିଭିୟର ହିଟୱେଭ୍ ଆଲର୍ଟ। ଗତକାଲି ଝାରସୁଗୁଡ଼ାରେ 46 ଡିଗ୍ରୀ ଟପିଲା ତାପମାତ୍ରା। ଗରମ ଓ ଗୁଳୁଗୁଳି ଯୋଗୁଁ ରାଜ୍ୟରେ ଅସୁସ୍ଥ ହେଲେଣି 50ରୁ ଅଧିକ ଲୋକ। ପ୍ରଚଣ୍ଡ ଖରା ପାଇଁ ସବୁ ମେଡିକାଲକୁ ଆଲର୍ଟ କଲା ସ୍ୱାସ୍ଥ୍ୟ ବିଭାଗ। କୋଟିଆ ବିବାଦର ସମାଧାନ କରିବେ ରାଜ୍ୟ ସରକାର। ରାଜସ୍ୱ ବିଭାଗ ନେତୃତ୍ୱରେ 15 ଦିନ ଭିତରେ ଗଠନ ହେବ କମିଟି। ରହିବେ ବିଭିନ୍ନ ବିଭାଗର ଅଧିକାରୀ ଓ କୋଟିଆ ଉପରେ ଅନୁଭୂତି ଥିବା ବ୍ୟକ୍ତିବିଶେଷ। ପୁଣି ଫେଲ୍ ମାରିଲେ ପନ୍ଥ। ଲକ୍ଷ୍ନୌ ସୁପର ଜାୟାଣ୍ଟସକୁ 8 ୱିକେଟରେ ପରାସ୍ତ କରିଛି ଦିଲ୍ଲୀ କ୍ୟାପିଟାଲ୍ସ। କମାଲ କଲେ ଓପନର ଅଭିଷେକ ପୋରେଲ ଓ କେଏଲ୍ ରାହୁଲ। ଅଷ୍ଟମ ମ୍ୟାଚ୍ରୁ ଦିଲ୍ଲୀ ଷଷ୍ଠ ବିଜୟ ସହିତ ପଏଣ୍ଟ ଟେବୁଲର ଦ୍ୱିତୀୟ ସ୍ଥାନରେ ଦିଲ୍ଲୀ। ନବମ ମ୍ୟାଚ୍ରୁ ଚତୁର୍ଥ ପରାଜୟ ବରଣ କରିଛି ଲକ୍ଷ୍ନୌ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।